ଫ୍ରେଣ୍ଡ, ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ଏକ ନୋଟିଫିକେସନ୍ ରହିଥିଲା, ଯାହାକି ଆପଣ ଅଲରେଡ଼ି ଜାଣିସାରିଥିବେ। କିନ୍ତୁ ଆଜି ଆମେ ଯେଉଁ ଭିଡ଼ିଓ କରିବା, ଆପଣଙ୍କୁ ମୁଁ ଡିଟେଲ୍ସ କହିବି କ'ଣ ରହିଛି, ତାର କ୍ରାଇଟେରିଆ ଆପଣଙ୍କର କ'ଣ ରହିବ ଏବଂ ଆପଣଙ୍କର ଯେଉଁ ରହିଛି ଜବ୍ର ଆପଣଙ୍କର ରିଟିନ୍ ହେବ କି ଆପଣ ଡାଇରେକ୍ଟ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ। ଯଦି ଆପଣଙ୍କର ପିଇଟି ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଉଛନ୍ତି, ତାର କ୍ରାଇଟେରିଆ ଗୁଡ଼ିକ କ'ଣ ରହିବ, ତାର ଅଫିସିଆଲି ଗେଜେଟ୍ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ପାଖରେ ଆଉ ଥରେ ମୁଁ ସର୍ଟଲି କହି ରଖୁଛି ଯେ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆପଣଙ୍କର 30 ତାରିଖ, ଅର୍ଥାତ୍ ଆପଣଙ୍କର ଆଜି ଯଦି କହିବା 29 ତାରିଖ, ଆସନ୍ତା କାଲିଠାରୁ ସକାଳ 9ଠାରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଏବଂ ଏଇ ଯେଉଁ ଆପ୍ଲିକେସନ୍ ପ୍ରୋସେସଟି ରହିଛି, ତାର ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିବ 21 ଜାନୁଆରୀ, ଅର୍ଥାତ୍ ଆପଣଙ୍କୁ 20 ଦିନ, 21-22 ଦିନ ଆପଣଙ୍କୁ ସମୟ ଦିଆଯାଉଛି, ଯାହାକି ରାତି 12ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଏବଂ ଆପଣ କେବଳ ହିଁ ଅନଲାଇନ୍ ଆପ୍ଲିକେସନ୍ କରିବେ, ଆପଣଙ୍କୁ ମାନୁଆଲ୍ ଆପ୍ଲିକେସନ୍ କରିବା ପାଇଁ ଆପଣଙ୍କୁ ଦିଆଯାଉ ନାହିଁ। ଏବଂ ରିଟିନ୍ ଟେଷ୍ଟ ଯାହା କରାଯିବ, ଏଠି ଯାହା ସର୍ଟରେ ଆପଣଙ୍କୁ ଦିଆଯାଇଛି, OMR ବେସିସ୍ଡ ହେବ। ଓକେ, ଆପଣଙ୍କର ରିଟିନ୍ ପେପର ହେବ, ଆପଣ ଅନଲାଇନରେ ଦେବେ ନାହିଁ, ଅନଲାଇନ୍ ଆପଣଙ୍କର ରିଟିନ୍ ପେପର ହେବ। ଏବଂ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଆପଣଙ୍କର ରହିବ, ତାପରେ ଯଦି ଆପଣ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ପାସ୍ ହେଉଛନ୍ତି, ଫିଜିକାଲ ଏଫିସିଏନ୍ସି ରହିବ, ଯାହାକି ଆପଣଙ୍କୁ ମୁଁ ନେକ୍ସଟ ଷ୍ଟେପ୍ରେ କହିବାକୁ ଯାଉଛି ଏବଂ ସବୁ ଡିଟେଲ୍ସ କହିବି, କ୍ୱାଲିଫିକେସନ୍ କ'ଣ ରହିଛି, କ'ଣ ନାହିଁ। ଏବଂ ଏଠି ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଅଲ୍ ଓଡ଼ିଶା 35ଟି ଡିଷ୍ଟ୍ରିକ୍ଟର ଯେଉଁ ହେଡ଼କ୍ୱାର୍ଟର ରହିଛି ଏବଂ ଆପଣଙ୍କର ଯେଉଁ ମ୍ୟୁନିସିପାଲିଟି ରହିଛି କିମ୍ବା ଆପଣଙ୍କର ଯେଉଁ NAC ରହିଛି, ସେଇ ଅଞ୍ଚଳରେ ହିଁ ହେବ, ଯେଉଁଠିକି ପସିବୁଲ୍ ହେଇପାରିବ ଏକ୍ଜାମିନେସନ୍ କରିବା ପାଇଁ ଓଡ଼ିଶା ପୋଲିସ ଦ୍ୱାରା। ଏବଂ ଏହା ଆପଣଙ୍କର ଫେବୃଆରୀ ମାସରେ କରାଯିବ ବୋଲି ଯାହାକି ଏଠି ଅଲରେଡ଼ି ନୋଟିଫିକେସନ୍ ଦେଇ ଦିଆଯାଇଛି। ଏବଂ ଏଥିପାଇଁ କୌଣସି ଆପଣ ଏକ୍ଜାମିନେସନ୍ ଫି ଦେବେ ନାହିଁ। ଏବଂ ଏଠି ଯେଉଁ ପୋଷ୍ଟ ସଂଖ୍ୟା ଆପଣଙ୍କୁ ଯେଉଁ ରଖାଯାଇଛି, ପୋଷ୍ଟ ଆପଣଙ୍କର ରହିଛି କେତେ ପୋଷ୍ଟ ନା 4790 କନଷ୍ଟେବଲ ପୋଷ୍ଟ ରହିଛି। ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଚାଲନ୍ତୁ, ଆପଣଙ୍କୁ ମୁଁ କହିବି କ'ଣ ଗେଜେଟରେ ଆପଣଙ୍କର ଦିଆଯାଇଛି, କ'ଣ ଆପଣଙ୍କର କ୍ରାଇଟେରିଆ କ'ଣ ରହିବ, ଆପଣଙ୍କର ଏଲିଜିବିଲିଟି କ'ଣ ରହିବ, ତା ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ସିଲେକ୍ସନ କମିଟି ରହିଛି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କୁ ଦିଆଗଲା। ଏଠି ଡିଟେଲ୍ସ ଆପଣଙ୍କର ଦିଆଯାଇଛି, ଯାହାକି କନଷ୍ଟିଟ୍ୟୁସନ ମେନସନ କରାଯାଇଛି, ଯେତିକି ପରସେଣ୍ଟ ରିଜର୍ଭେସନ ଦେବା କଥା ଆପଣଙ୍କୁ ସେତିକି ପରସେଣ୍ଟ ରିଜର୍ଭେସନ ଦିଆଯିବ। ତା ସହିତ ଆପଣଙ୍କର ସ୍ପୋର୍ଟସମ୍ୟାନ କ୍ୟାଟେଗୋରୀ ଆପଣଙ୍କର ରିଜର୍ଭେସନ ରହିଛି ଏବଂ ଆପଣଙ୍କର SCBC category ମଧ୍ୟ ରିଜର୍ଭେସନ ରହିଛି। ଯଦି SCBC category ଆପଣ ବିଲଙ୍ଗସ୍ କରୁଛନ୍ତି, ତା ରିଜର୍ଭେସନ ଆପଣ ପାଇଯିବେ। ତାପରେ ଆପଣଙ୍କର ରହିଛି, ଯଦି ଆମେ କହିପାରିବା ଏଲିଜିବିଲିଟି କ୍ରାଇଟେରିଆ, ନିଶ୍ଚିତ ଭାବରେ ସେ ଜଣେ ସିଟିଜେନ୍ ହେଇଥିବେ ଭାରତର ସିଟିଜେନ୍ କଥା ଏଠି ଆପଣଙ୍କୁ କହିଛି। ଏବଂ ତା ସହିତ ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ଅର୍ଥାତ୍ ଆପଣଙ୍କର 10th ଏବଂ +2 ନିହାତି ଭାବେ ରହିଥିବା ଦରକାର। ଯଦି CHE ଓଡ଼ିଶା ଦ୍ୱାରା ପାସ୍ କରିଥିବା ଦରକାର କିମ୍ବା ଅନ୍ୟ କୌଣସି ରେକଗ୍ନାଇଜ ବୋର୍ଡ ତରଫରୁ ପାସ୍ କରିଥିଲେ ମଧ୍ୟ ଚଳିବ, କିନ୍ତୁ ଆପଣ ମିନିମମ୍ +2 ଓଡ଼ିଆ କରିଥିବା ଦରକାର। ଏବଂ ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଓଡ଼ିଆକୁ ନିହାତି ଭାବରେ କହିପାରୁଥିବା ଏବଂ ଲେଖିପାରୁଥିବା ଦରକାର। ଏବଂ ଓଡ଼ିଆକୁ ଗୋଟେ ସବଜେକ୍ଟ ଭାବରେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ କିମ୍ବା ଯେଉଁ ME standard ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆକୁ ଗୋଟେ ସବଜେକ୍ଟ ଭାବରେ ଆପଣ ପାସ୍ କରିଥିବା ଦରକାର, ଯାହାକି ଏଠି ଆପଣଙ୍କ ନୋଟିଫିକେସନ୍ ଦିଆଯାଇଛି। ଏବଂ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନିଜ ନାମକୁ ରେଜିଷ୍ଟର୍ଡ କରିଥିବା ଦରକାର। ଏବଂ ଯେଉଁଠିକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି, ଯେଉଁ ଆପଣ ଗୋଟେ ବ୍ଲୁ କଲର, ବ୍ଲୁ ଗ୍ରୀନ୍ ଟାଇପ୍ର କଲରରେ ଗୋଟେ ଆପଣ ଯେଉଁ କାର୍ଡ଼ ପାଇଥାନ୍ତି, ସେ କାର୍ଡ଼ ଆପଣ ପାଇଥିବା ଦରକାର, ହେଲା କି? ତାପରେ ଆପଣଙ୍କର ଏଜ୍ କଥା ଯଦି କହିବା, ଆପଣ 18 ବର୍ଷରୁ କମ୍ ହେବ ନାହିଁ କି 23 ବର୍ଷରୁ ଅଧିକ ହେବ ନାହିଁ, ଅର୍ଥାତ୍ ଆପଣଙ୍କର ଏଜ୍ 18ରୁ 23 ଭିତରେ ହେବା ଦରକାର। ଓକେ, ଯେଉଁ ବୟସଟି ଆପଣ କାଉଣ୍ଟିଂ କରିବେ, ଯେଉଁ ଆପଣଙ୍କର 2023 ମସିହାକୁ କାଉଣ୍ଟିଂ କରିବେ ନା ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023 1 ଜାନୁଆରୀ ମାସକୁ ଆପଣ କାଉଣ୍ଟିଂ କରିବେ ଆପଣଙ୍କର ବୟସକୁ। ଯଦି ଆପଣଙ୍କର 18 ବର୍ଷରୁ 23 ବର୍ଷ ହେଉଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣଙ୍କର ଦିଆଯାଇଛି ଯେଉଁ ବୟସର ଯେଉଁ ରିଲାକ୍ସେସନ ପ୍ରୋସେସ, ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅନୁଯାୟୀ ଆପଣଙ୍କର ରିଲାକ୍ସେସନ ପ୍ରୋସେସ ଯାହା ଯେମିତି ରହିଛି, ଯେଉଁ 5 ବର୍ଷ 10 ବର୍ଷ ରହିବା କଥା, ସେଇ ଅନୁଯାୟୀ ଆପଣଙ୍କର ରଖାଯାଇଛି। ଏବଂ not more than one spouse living, ଅର୍ଥାତ୍ ଗୋଟିଏ ଯଦି ଆପଣ ବାହା ହେଇଛନ୍ତି ତାହେଲେ ଗୋଟିଏ ସ୍ତ୍ରୀ ରହିଥିବା ଦରକାର। ଯଦି such marriage permission under the permission law, ଆପଣଙ୍କର ଲ କଥା, ମ୍ୟାରେଜ କଥା ଏଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। ତଥାପି ଆପଣଙ୍କର କ୍ୟାରେକ୍ଟର ଗୁଡ୍ କ୍ୟାରେକ୍ଟର ହେବା ଦରକାର ଏବଂ ଆପଣଙ୍କର ହେଲ୍ଥ ସାଉଣ୍ଡ ହେଲ୍ଥ ହେବା ଦରକାର ଏବଂ free from organic defects and physical deformity, ଅର୍ଥାତ୍ ଆପଣ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ କି ଆପଣଙ୍କର ହାତ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ହେଇଛି, ଓକେ, ଆପଣ ଅର୍ଗାନିକ ଡିଫେକ୍ଟ ଘଟୁଛି କିମ୍ବା ଆପଣଙ୍କର କୌଣସି ପ୍ରକାର ବଡିର କୌଣସି ପାର୍ଟ ଆପଣଙ୍କର କାମ କରୁନି, ତାହେଲେ ସେଠି ଆପଣଙ୍କର ଇନକ୍ଲୁଡ ହେଇପାରିବେ ନାହିଁ। ଓକେ, ଏବଂ ଆପଣଙ୍କର ଯୋଉ ରହିଛି ଏଇ ଯୋଉ କନଷ୍ଟେବଲ ରହିଛି ଆପଣଙ୍କର, ଏଇଟା ଗୋଟେ ଗ୍ରୁପ ଡି ଏମ୍ପ୍ଲୟି, ତାଙ୍କର ଆପଣଙ୍କର ମାନେ କ'ଣ ଯୋଉଟା କି କନଷ୍ଟେବଲ ପାଇଁ ହେଇପାରିବେ, ଯେଉଁମାନେ ଗ୍ରୁପ ଡି ଏମ୍ପ୍ଲୟି କାର୍ଯ୍ୟ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ତାଙ୍କ ପାଇଁ ଏଠି ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଦିଆଗଲା, ଯେମିତିକି ସେ 5 ବର୍ଷ ରେଗୁଲାର ସର୍ଭିସ କାର୍ଯ୍ୟ କରିଥିବେ, ତାଙ୍କର ସର୍ଭିସ ରେକର୍ଡ ଭଲ ଥିବ, ମେଜର ପନିଶମେଣ୍ଟ ସେ ପାଇନଥିବେ, +2 ଏକ୍ଜାମିନେସନ ପାସ୍ କରିଥିବେ ଏବଂ ତାଙ୍କୁ 43 ବର୍ଷରୁ ଅଧିକ ହୋଇନଥିବ ଏବଂ ସେ ସାଉଣ୍ଡ ହେଲ୍ଥ ହେଇଥିବା ଦରକାର ଏବଂ ଅର୍ଗାନିକ ଡିଫେକ୍ଟରୁ ସେ ମୁକ୍ତ ହୋଇଥିବା ଦରକାର।
ଓକେ, ଏବଂ ଏଠି ଆପଣଙ୍କର in order to eligible for the post of constable home guard, ଯଦି ହୋମଗାର୍ଡ ଆପଣଙ୍କର ପ୍ରମୋସନ ହେବା ପାଇଁ ଚାହୁଁଛନ୍ତି କନଷ୍ଟେବଲର, ତାହେଲେ ସିଏ ବି ତାଙ୍କ ପାଇଁ କ୍ରାଇଟେରିଆ ରଖାଯାଇଛି। ସିଏ +2 ପାସ୍ କରିଥିବା ଦରକାର ଏବଂ ତା ସହିତ 3 ବର୍ଷ ଅନ୍ୟ ମାନେ କ'ଣ ଇଣ୍ଟରଭେସନ 3 ବର୍ଷ ସେ ସର୍ଭିସ ଦେଇଥିବା ଦରକାର ଗଭର୍ଣ୍ଣମେଣ୍ଟକୁ, ଯାହାକି ଏଠି ନୋଟିଫିକେସନ କରାଯାଉଛି। ଏବଂ ଦ ବେସିକ୍ କୋର୍ସ ଯେଉଁ ରହିଛି ଟ୍ରେନିଂର ହୋମଗାର୍ଡ ଭାବରେ ତାକୁ କମ୍ପ୍ଲିଟ୍ କରିଥିବା ଦରକାର। 28 ବର୍ଷ ବୟସ ହେଇଥିବା ଦରକାର, ତାଠୁ ଅଧିକା ଦେବା ହବ ଆବଶ୍ୟକ ନାହିଁ ବା 28 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର। 28 ବର୍ଷ ଅଧିକ ହେଲେ ସେ କାଉଣ୍ଟିଂ ହେବେ ନାହିଁ। Okay, the candidate must have the minimum physical standard or physical standard ଆପଣଙ୍କ ଏଠି କହିଦିଆଗଲା, ବିଭିନ୍ନ କ୍ୟାଟେଗୋରୀ ପାଇଁ ଦିଆଯାଇଛି ଆପଣଙ୍କର, ହେଲା କି ହାଇଟ୍, ୱେଟ୍ ଏବଂ ଚେଷ୍ଟ କେତେ ରହିବ। ଯଦି ଆମେ ଅନରିଜର୍ଭ ଏବଂ SEBC କୁ ଗୋଟେ କ୍ୟାଟେଗୋରୀ ରଖାଯାଇଛି। ମେନ୍ ପାଇଁ ଆପଣଙ୍କର ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ଆପଣଙ୍କର 55 କେଜି ରହିବା ଦରକାର। ଓକେ, ମିନିମମ୍ଟା ଏଠି ଆପଣଙ୍କର କୁହାଯାଉଛି, ଏଠି ମିନିମମ୍ଟା କୁହାଯାଉଛି, ଏଠି ମ୍ୟାକ୍ସିମମ୍ କଥା କୁହାଯାଉନି। ମିନିମମ୍ 55 କେଜି, ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ରହିବ। ଚେଷ୍ଟ ଯେତେବେଳେ ଆପଣ ପୁରା ନର୍ମାଲି ଯୋଉଟା ରହିବ ସେଟା ଆପଣଙ୍କର 79 ସେଣ୍ଟିମିଟର ଏବଂ ଯଦି ଆପଣ ଏକ୍ସପାଣ୍ଡେଡ୍ କରୁଛନ୍ତି, ଛାତିଟାକୁ ଫୁଲଉଛନ୍ତି, ତାହେଲେ ଆପଣଙ୍କର 84 ସେଣ୍ଟିମିଟର। ଆପଣଙ୍କର ଏଟା ରହିଲା ଅନରିଜର୍ଭ SEBC ମେନ୍ର। ସେଇଭଳି SEBC ଅନରିଜର୍ଭ ବା UR category, ଯୋଉଟାକି ଜେନେରାଲ କ୍ୟାଟେଗୋରୀ ଆମେ କହୁଛନ୍ତି ଓମେନ୍ର, ତାଙ୍କର ହାଇଟ୍ ଆପଣଙ୍କର 158 ସେଣ୍ଟିମିଟର, ୱେଟ୍ ରହିବ 47.5, ତାଙ୍କର ଚେଷ୍ଟ ଏଠି ମାପାଯିବ ନାହିଁ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମେନ୍ଙ୍କର ସେଇଭଳିଆ 163 ସେଣ୍ଟିମିଟର ହାଇଟ୍ ରହିବା ଦରକାର, କିଲୋ ହିସାବରେ 50 କେଜି ରହିବା ଦରକାର ମିନିମମ୍ଟି, ଆଉ ଚେଷ୍ଟ ତାଙ୍କର 76, 81 ହେବା ଦରକାର। ଓକେ, ସିଡ୍ୟୁଲ୍ ଟ୍ରାଇବ୍ର ଓମେନ୍ଙ୍କ ପାଇଁ 153 ସେଣ୍ଟିମିଟର, ତାଙ୍କୁ ଆହୁରି କମେଇ ଦିଆଯାଇଛି, ସବୁଠାରୁ କମ୍ ଅଛି, ହେଲା କି 145 କେଜି ତାଙ୍କର ହାଇଟ୍ ୱେଟ୍ ହେବା ଦରକାର ଏବଂ ତାଙ୍କର ଚେଷ୍ଟ କିଛି କାଉଣ୍ଟିଂ କରାଯିବ ନାହିଁ। ଓକେ, ଯଦି ମିନିମମ୍ 5 centimetre difference between unexpanded expanded, ଆପଣଙ୍କର ଏକ୍ସପାଣ୍ଡେଡ୍ ଏବଂ ଅନଏକ୍ସପାଣ୍ଡେଡ୍ ଭିତରେ କେତେ ଡିଫରେନ୍ସ ରଖାଯାଇଛି ନା 5 ସେଣ୍ଟିମିଟର ଡିଫରେନ୍ସ ରଖାଯାଇଛି। Okay, there shall in physical standard group D employee ମାନଙ୍କର ମଧ୍ୟ ଏଠି ଆପଣଙ୍କର ରିଲାକ୍ସେସନ କରାଯାଇଛି। ହାଇଟ୍ରେ ଆପଣଙ୍କର 3 ସେଣ୍ଟିମିଟର ରିଲାକ୍ସେସନ, ୱେଟ୍ରେ 5 କେଜି ଏବଂ ଚେଷ୍ଟରେ 2 ସେଣ୍ଟିମିଟର ରିଲାକ୍ସେସନ କରାଯିବ, ଯାହାକି ଏଠି ଦିଆଯାଇଛି। ଓକେ, ତାପରେ ଆପଣଙ୍କର ଯଦି ଦେଖିବା ଏକ୍ଜାମିନେସନ କଥା, constitution selection board ଆପଣଙ୍କର ଗଠନ କରାଯିବ। Selection board government to be constitute by government consist of following member, ଏଇ ସବୁ ମେମ୍ବର ରହିବେ। ଜଣେ ସିନିୟର ପୋଲିସ ଅଫିସର ରହିବ ଆଡିସନାଲ ଡାଇରେକ୍ଟର ଜେନେରାଲ ର୍ୟାଙ୍କର ଏବଂ ଇନ୍ସପେକ୍ଟର ଜେନେରାଲ ପୋଲିସ ରହିବେ, ଯିଏକି ଚେୟାରମ୍ୟାନ ହେବେ। ୱାନ୍ ଅଫିସର ଇନ୍ ର୍ୟାଙ୍କର ଇନ୍ସପେକ୍ଟର ଜେନେରାଲ ପୋଲିସ ଆଉ ଡେପୁଟି ଇନ୍ସପେକ୍ଟର ଜେନେରାଲ। ଏଟା ଆପଣଙ୍କର ସିଲେକ୍ସନ ବୋର୍ଡ କଥା, ସେଗୁଡ଼ିକ ଆଲୋଚନା କରିଛି ଆବଶ୍ୟକତା ନାହିଁ। ଓକେ, ତାପରେ ଆମେ ଯଦି ଦେଖିବା ଡିଷ୍ଟ୍ରିକ୍ଟ ଲେଭେଲ ସିଲେକ୍ସନ ବୋର୍ଡ ଆପଣଙ୍କର କରାଯିବ। ରିଜର୍ଭେସନ କଥା ଆପଣଙ୍କର ଦିଆଯାଇଛି, ରିଜର୍ଭେସନ କଥା ଆପଣଙ୍କୁ ଏଠି ମୁଁ ଆଉଥରେ କହି ରଖୁଛି। ଡିଷ୍ଟ୍ରିକ୍ଟ କ୍ୟାଡର ୱାଇଜ ଆପଣଙ୍କ ରିଜର୍ଭେସନ ରୁଲକୁ କାଉଣ୍ଟିଂ କରାଯିବ। 10% ରିଜର୍ଭେସନ ରହିବ notified vacancy the rank of constable in each district for home guard। Home guard ପାଇଁ 10% reservation rank of constable, group D employee ମାନଙ୍କ ପାଇଁ 10% ରିଜର୍ଭେସନ। ଓକେ, ଏଇଭଳି ସବୁ ଆପଣଙ୍କ ରିଜର୍ଭେସନ ରଖାଯାଇଛି। ଓକେ, ତାପରେ ଆମେ ଯଦି ଦେଖିବା ରିକ୍ରୁଟମେଣ୍ଟ ପ୍ରୋସେସ, ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ ଆପଣଙ୍କର ଚାରୋଟି ପର୍ଯ୍ୟାୟ ଆପଣଙ୍କୁ ରଖାଯାଇଛି। ରିଟିନ୍ ଏକ୍ଜାମିନେସନ ରହିବ। ଆପଣ ପ୍ରଥମେ ରିଟିନ୍ ଏକ୍ଜାମିନେସନ ଦେବେ। ରିଟିନ୍ ଏକ୍ଜାମିନେସନ ଯଦି ଆପଣଙ୍କର କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ ପାଇଁ ନିଆଯିବ। ଫିଜିକାଲ ଷ୍ଟାଣ୍ଡାର୍ଡ ଯଦି ଆପଣଙ୍କର ଓକେ ରହିଛି, ତାହେଲେ ଆପଣଙ୍କର ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ଫିଜିକାଲ ଷ୍ଟାଣ୍ଡାର୍ଡଟା ଆପଣଙ୍କର ରହିବ କ୍ୱାଲିଫାଇଂ ନେଚର ରହିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ଯଦି ଡ୍ରାଇଭର ହେବା ପାଇଁ ଯଦି ରିକ୍ରୁଟମେଣ୍ଟ ଅଛି, ପୋଷ୍ଟ ଅଛି, ତାହେଲେ ଏଟା ଆପଣଙ୍କର ଅପସନାଲ ଭାବରେ ଏଟା ଆପଣଙ୍କର କାଉଣ୍ଟିଂ କରାଯିବ ନାହିଁ। ଓକେ, ତାପରେ ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ ରଖାଯାଇଛି, ରିଟିନ୍ ଏକ୍ଜାମିନେସନ ଆପଣ ଦେଖିପାରୁଥିବେ ଆପଣଙ୍କୁ 100 ମାର୍କ ଦିଆଯାଇଛି। ଡ୍ୟୁରେସନ ଆପଣଙ୍କର 120 ମିନିଟ୍। 120 ମିନିଟ୍ ଆପଣଙ୍କୁ 100 ମାର୍କ କରିବା ପାଇଁ ପଡ଼ିବ। ସବୁଗୁଡ଼ିକ ଆପଣଙ୍କର OMR form ରହିବ ଏବଂ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍, ଚାରୋଟି କ୍ୱେଶ୍ଚନ୍ ଦିଆଯିବ, ଗୋଟିଏ ଆପଣଙ୍କୁ ସିଲେକ୍ସନ କରିବା ପାଇଁ ପଡ଼ିବ ଏବଂ ଏଗୁଡ଼ିକ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଦିଆଯାଇଛି କରିବା ପାଇଁ, ଯାହା ଗୋଟେ ୱାର୍ଡ ଦିଆଯାଇଛି ଟ୍ରାନ୍ସପାରେଣ୍ଟ ମ୍ୟାନର। ଦେଖାଯାଉ ଟ୍ରାନ୍ସପାରେଣ୍ଟ କେତେ ରହୁଛି। ଏବଂ OCR, optical character recognition system ବା କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମିନେସନ ଆପଣଙ୍କର କରାଯିବ, ଯୋଉଟାକି OMR ସିଟ୍ରେ ଓଟା କମ୍ପ୍ୟୁଟର ଆପଣଙ୍କର ଖାତା ଦେଖିବ। ଓକେ, ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଆସିବ ରିଟେନ୍ ଏକ୍ଜାମିନେସନ କୋଉଠୁ ଆସିବ ନା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରୁ ଆସିବ, ଇଂଲିଶ ଲାଙ୍ଗୁଏଜରୁ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଏବଂ ସିଚୁଏସନାଲ ଆୱାରନେସ୍ ଏବଂ ଲଜିକାଲ ରିଜନିଂ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ କ୍ୱେଶ୍ଚନ୍ ଆପଣଙ୍କର କ'ଣ କରାଯିବ ନା +2 ଏକ୍ଜାମିନେସନ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍ ଆପଣଙ୍କୁ ରଖିବ। ଯେମିତିକି ଜଣେ +2 ପିଲା +2 ଏକ୍ଜାମରେ ଯାହା ଆପଣଙ୍କର ଲେବୁଲର ଯେଉଁ କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ ଆପଣଙ୍କର ରହିବ ଏବଂ ସେଥିରେ ଆପଣଙ୍କର ନେଗେଟିଭ ମାର୍କିଂ କରାଯାଉଛି। ଯଦି ଆପଣ ଚାରୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କକୁ ଆପଣଙ୍କର ମାଇନସ୍ କରିଦିଆଯିବ। ଓକେ, ଚାରୋଟିରେ ଆପଣଙ୍କର ଗୋଟିଏ ମାଇନସ୍ କରାଯିବ, ଅର୍ଥାତ୍ 0.25 ମ୍ୟାନରରେ ଆପଣଙ୍କର ରଖାଯିବ। ଏବଂ ଯେଉଁ ମିଡ଼ିୟମ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍ ରହିଛି, ଆପଣଙ୍କର ଏକ୍ଜାମିନେସନ୍ କେଉଁ ଲାଙ୍ଗୁଏଜରେ ଆସିବ, ସବୁଗୁଡ଼ିକ ଇଂଲିଶ ରହିବ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ଗୋଟେ ରଖାଯାଇଛି, ଇଂଲିଶ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜଟା କେବଳ ଓଡ଼ିଆରେ ଆସିବ, ବାକି ଗୁଡ଼ିକ ଆପଣଙ୍କର ଇଂଲିଶରେ ଦିଆଯିବ। ଏବଂ ଏଇ ଯେଉଁ ବୋର୍ଡ ଫିକ୍ସ କରିବ ଡେଟ୍, ଟାଇମ୍, ଭେନ୍ୟୁ ଆପଣଙ୍କର ରିଟିନ୍ ଟେଷ୍ଟ କରିବା ପାଇଁ, ଫିଜିକାଲ ଟେଷ୍ଟ କରିବା ପାଇଁ, ଷ୍ଟାଣ୍ଡାର୍ଡ ଟେଷ୍ଟ କରିବା ପାଇଁ, ସବୁ ସିଏ କରିବେ। ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କ ରିଟିନ୍ ଟେଷ୍ଟ ଆପିୟର କରିବେ ନାହିଁ, ସେ ତାଙ୍କୁ ଡିସ୍କ୍ୱାଲିଫାଇଡ୍ କରାଯିବ, ତାଙ୍କୁ ନିଆଯିବ ନାହିଁ କୌଣସି ମ୍ୟାନରରେ ବି।
ହେଲା କି? ଆଉ ସିଲେକ୍ସନ ବୋର୍ଡ ଆପଣଙ୍କର ଏଠି ମେନ୍ କଥା ଦିଆଯାଇଛି ମିନିମମ୍ କ୍ୱାଲିଫାଇଂ ମାର୍କ, ଅର୍ଥାତ୍ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ, କେଉଁ ପ୍ୟାଟର୍ନରୁ କେତେ ମାର୍କ ରଖିଲେ କ୍ୱାଲିଫାଏ କରିବେ, ସେଟା ଆପଣଙ୍କର ବୋର୍ଡ ଡିସାଇଡ୍ କରିବ ଆପଣଙ୍କର କେତେ କ୍ୱାଲିଫାଇଂ ମାର୍କ କେତେ ରହିବା ଦରକାର। ଏବଂ ଆପଣଙ୍କର ଯେଉଁ ନିଆଯିବ, prepare the district wise list candidates equal to 5 times of category wise vacancy. Category wise ଭ୍ୟାକେନ୍ସିରେ ଆପଣଙ୍କର 5 ଗୁଣା ନିଆଯିବ। କ'ଣ ପାଇଁ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିବା ପାଇଁ 5 ଗୁଣା ନିଆଯିବ। ଏବଂ ଯେଉଁମାନେ କ୍ୱାଲିଫାଏଡ୍ କରିବେ ରିଟେନ୍ ଏକ୍ଜାମିନେସନ୍ ମେରିଟ୍ରେ ତାଙ୍କୁ ନିଆଯିବ। ତାପରେ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ତାପରେ ଏଫିସିଏନ୍ସି ଟେଷ୍ଟ କରାଯିବ। ଏବଂ ଯେଉଁ such list shall be prepared in decreasing order of aggregate marks secured by the candidates in the written examination. Such candidates whose names appear in the list will be called for appearing in physical standard, physical efficiency. ଏଠି ଆପଣଙ୍କର 5 ଗୁଣା ନିଆଗଲା। 5 ଗୁଣା ନିଆଗଲା ପରେ ଆପଣଙ୍କର physical efficiency test, physical standard test ଅନୁଯାୟୀ ତାକୁ ତାପରେ ଧୀରେ ଧୀରେ କମି ଦିଆଯିବ। ଡକ୍ୟୁମେଣ୍ଟ ଭେରିଫିକେସନ ବି ଆପଣଙ୍କୁ ମଧ୍ୟ ମାଇନସ୍ କରାଯାଇପାରେ। ଓକେ, ଯଦି ଆପଣଙ୍କର mark secured by two or more candidates are equal, ଯଦି ଦୁଇ ଜଣ କି ଚାରି ଜଣଙ୍କର ଆପଣଙ୍କର ମାର୍କ ଇକ୍ୱାଲ ମାର୍କ ରହିଲା, ତାହେଲେ ଆପଣଙ୍କର କ'ଣ କରାଯିବ ନା ସେ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଏବଂ ଫିଜିକାଲ ଏଫିସିଏନ୍ସିର ଯେଉଁ ମାର୍କକୁ ସେଠି କାଉଣ୍ଟିଂ କରାଯିବ। କାହାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ'ଣ ରହିଛି ନା ଅଧିକ ମାର୍କ ରହିଛି, ସେଇ ଅନୁଯାୟୀ ତାଙ୍କୁ ହିଁ ଆଗୁ ମାନେ କ'ଣ ଅଗ୍ରାଧିକାର ଦିଆଯିବ, ଯଦି ଆପଣଙ୍କର ଦୁଇ ଜଣଙ୍କର ମାର୍କ ସେମ୍ ରହିଲା ତ। ଓକେ, ତାପରେ ଆପଣଙ୍କର ଦେଇଛି in case the age is also the same in the person having less negative marks in the written test will be placed above the other in the list of candidate. ଯଦି ଆପଣଙ୍କର the person older in age, okay, ଏଠି ଆପଣଙ୍କର ଦେଲା ଦି ଜଣ ଯେ ଅଧିକ ଜଣ ଆପଣଙ୍କର ମାର୍କ ସେମ୍ ରହିଲା, ତାହେଲେ ଆପଣଙ୍କର ଏଠି କ'ଣ କରାଯିବ ନା ଏଜ୍କୁ ପ୍ରାଧାନ୍ୟ ଦିଆଯିବ, କାହାର ବୟସ ଆପଣଙ୍କର ଅଧିକା ଅଛି। ଓକେ, ଯଦି ବୟସ ଆପଣଙ୍କର ସେମ୍ ରହିଲା, ତାହେଲେ ଆପଣଙ୍କର ମାନେ କ'ଣ in the list of candidates to be called for appearing physical standard and physical, ଯଦି ଆପଣଙ୍କ ସମାନ ରହିଲା ତାହେଲେ ଏଜ୍କୁ ଧରାଯିବ, ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣ ଦେଇପାରିବେ। ଓକେ, ଯଦି ଆପଣଙ୍କର ଏଜ୍ ବି ସମାନ ରହିଲା, ତାହେଲେ ଆପଣଙ୍କର ଯାହାର ନେଗେଟିଭ ମାର୍କିଂ କମ୍ ଥିବ, ଯିଏ କମ୍ ନେଗେଟିଭ କରିଥିବ, ଅର୍ଥାତ୍ କମ୍ ତାର ଭୁଲ ମାନେ ରିଟିନ୍ ଟେଷ୍ଟରେ ଭୁଲ ଆନ୍ସର କମ୍ ଦେଇଥିବ, ସେ ହିଁ ତାଙ୍କୁ ଅଗ୍ରାଧିକାର ଦିଆଯିବ। ଏଠି ଯାହାକି ମେନସନ କରାଯାଇଛି। ଯଦି ବି ନେଗେଟିଭ ମାର୍କସ ରିଟିନ୍ ଟେଷ୍ଟରେ ସେମ୍ ଆସିଲା, ତାହେଲେ ବୋର୍ଡ ଡିସାଇଡ୍ କରିବ ଅନ୍ୟ କ୍ରାଇଟେରିଆକୁ ନେଇକି ଯେ କୋଉ କ୍ରାଇଟେରିଆକୁ ନେଇକି ତାଙ୍କୁ ଜଣକୁ ଅଗ୍ରାଧିକାର ଦିଆଯିବ ଏବଂ ଜଣକୁ ବାଦ ଦିଆଯିବ। ଓକେ, ଏଠି ଆପଣଙ୍କର ଡିଟେଲ୍ସ ଦେଇଦେଇଛି। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ, ଯୋଉଟାକି physical standard for all categories ଆପଣଙ୍କର କ୍ୱାଲିଫାଇଂ ନେଚର ରହିଛି, ଏଠି ଆପଣଙ୍କର ଦେଇଦେଲା କ୍ୟାଣ୍ଡିଡେଟ୍ ମଷ୍ଟ ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣଙ୍କର ଏତିକି ରହିବା ଦରକାର, ଯୋଉ କଥାଟା ମୁଁ ଆପଣଙ୍କୁ କହିଲି ସେଇ ସେମ୍ ହିଁ ଅଛି। ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ'ଣ ରହିଛି? ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ ନେଚର ରହିଛି। ଯୋଉମାନେ କ୍ୱାଲିଫାଏଡ୍ କରିବେ, ଫିଜିକାଲ ଷ୍ଟାଣ୍ଡାର୍ଡ କ୍ଲିୟର କଲା ପରେ ଆପଣଙ୍କର ଏଫିସିଏନ୍ସି ଟେଷ୍ଟକୁ ଆସିବେ, ହେଲା କି? Comprise of following events for men ପାଇଁ ଅଲ୍ କ୍ୟାଟେଗୋରିଜ। ତାପରେ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଆପଣଙ୍କୁ ଯେଉଁମାନେ ଏଫିସିଏନ୍ସି ଟେଷ୍ଟ ଦେବେ ସେ କ'ଣ ଦେବେ ନା 1.6 କିଲୋମିଟର ଦୌଡ଼ିବେ। କେତେ ମିନିଟରେ ନା 6 ମିନିଟ୍ 30 ସେକେଣ୍ଡରେ ସେମାନେ କ୍ୱାଲିଫାଏ ହେଇପାରିବେ। ଯଦି ସେ ଫେଲ୍ ହେଉଛନ୍ତି, 6 ମିନିଟରେ 1.6 କିଲୋମିଟର ଦୌଡ଼ି ପାରୁନା, ତାହେଲେ ତାଙ୍କୁ ଡିସ୍କ୍ୱାଲିଫାଏ ହେବେ। ଏବଂ a candidate who clears 3.66 meter in three attempts shall be cleared as qualified broad jump. ଆପଣଙ୍କର 3.66 ମିଟର ଆପଣ କ'ଣ କରିବେ ନା ଜମ୍ପ କରିବେ। ଜମ୍ପ କରିକି ଆପଣ କ୍ୱାଲିଫାଏ କରିବା ଦରକାର ତିନୋଟି ଆଟେମ୍ପ୍ଟ ଭିତରେ। ଆପଣ ତିନି ଥର ଦିଆଯିବ, ତିନି ଥର ଆପଣ ଯାହା କହିଲେ ଥରେ ବି କ୍ଲିୟର କଲେ ଆପଣଙ୍କର ଚଳିବ। ଓକେ, ତାପରେ ଆପଣଙ୍କର ଓମେନ୍ କାଟେଗୋରୀ ଆପଣଙ୍କୁ ଦିଆଗଲା। ଏଟା ଆପଣଙ୍କୁ ସେଠି ଆପଣଙ୍କର 6 ମିନିଟ୍ 30 ସେକେଣ୍ଡ ଦିଆଯାଉଛି, ଏଠି ଆପଣଙ୍କୁ 1.6 କିଲୋମିଟର ଦିଆଯାଉଛି 8 ମିନିଟ୍ 30 ସେକେଣ୍ଡରେ। 8 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ 1.6 କିଲୋମିଟର ଦିଆଯାଉଛି, ଯଦି ଆପଣ କ୍ୱାଲିଫାଏ ହେବା ପାଇଁ କ୍ୱାଲିଫାଏ ହେଇପାରିବେ। ଏବଂ ଯେଉଁମାନେ 2.75 ମିଟର ଦିଆଯାଉଛି ତିନିଟା ଆଟେମ୍ପ୍ଟରେ କ'ଣ କରିବା ପାଇଁ? ଜମ୍ପ କରିବା ପାଇଁ। ଓକେ, ଏହା ରହିଛି ଆପଣଙ୍କର ଏକ। ତାପରେ ଡାଇଭିଂ ଟେଷ୍ଟ ରହିଲା, ଅନ୍ୟାନ୍ୟ ସବୁ ରହିଛି, ସେଗୁଡ଼ିକରେ ଆମେ ଆଲୋଚନା କରୁନି। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ ରହିଥିବ। ନିହାତି ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଆମ ସହିତ ଆପଣ ଯଦି ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ରିଟିନ୍ ଟେଷ୍ଟର, ନିହାତି ଭାବରେ ଆମ ସହିତ ଯୋଡ଼ି ହେଇକି ରହିବେ ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେବେ। ଡିସ୍କ୍ରିପସନ ଆପଣଙ୍କୁ ଲିଙ୍କ ଦେଇ ଦିଆଯାଇଛି। Okay, thank you. ଯଦି ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ ହେଇ ନପାରିଲେ, ଲିଙ୍କ କାମ କଲାନି, ତାହେଲେ ଆପଣ ଡାଇରେକ୍ଟ କ୍ଲିକ୍ ସର୍ଚ୍ଚ କରିବା ଟେଲିଗ୍ରାମକୁ ଯାଇକି Achiever We Made for You, We Made for You। କୌଣସି ପ୍ରକାରର ଆପଣ କ'ଣ ଦେବେନି ନା ସ୍ପେସ୍ ଦେବେ ନାହିଁ। Thank you friends, have next.